ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅଭିସ୍ମିତା ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଯେଉଁଟାକି ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଶନି ବକ୍ରି ସମସ୍ତଙ୍କ ମନରେ ଥାଏ କି ଶନି ବକ୍ରିର ପ୍ରଭାବ ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ହିଁ ଆସିଥାଏ ସବୁବେଳେ, କାହିଁକି ନା ଶନି ହେଉଛନ୍ତି, ସମସ୍ତେ ଆମେ ଜାଣିଛେ, କର୍ମଫଳର ଦାତା। ଆମେ ଯେଉଁ ହିସାବରେ କର୍ମ କରିଥାଉ, ଆମର ବର୍ତ୍ତମାନର କର୍ମ, ଆମର ପୂର୍ବର ବି କର୍ମ, ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ କରିଥିବା କର୍ମର ଫଳ କିମ୍ବା ଆମ ପୂର୍ବ ଜନ୍ମର ବି କର୍ମଫଳ, ସିଏ ମଧ୍ୟ ଆମକୁ ଏହି ସମୟରେ ପ୍ରଦାନ କରିଥାନ୍ତି। ଆମେ ଯଦି କୌଣସି ଜାଗାରେ ଭଲ କର୍ମ କରିଥିବା, ଆମକୁ ଭଲ ଫଳ ଦିଅନ୍ତି, କିମ୍ବା କୌଣସି ଜାଗାରେ ଖରାପ କର୍ମ କରିଥିବା, ଆମକୁ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ତେଣୁକରି ସମସ୍ତେ ଚାହାନ୍ତି କି ଶନି ବକ୍ରିରୁ ବଞ୍ଚିବା ପାଇଁ, କାହିଁକିନା ଶନି ମାର୍ଗୀ ହେଲେ ଗୋଟେ ଫଳ ଦିଅନ୍ତି, ଶନି ବକ୍ରି ହେଲେ ଆଉ ଗୋଟେ ଫଳ ପ୍ରଦାନ କରିଥାନ୍ତି। ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ପ୍ରଶ୍ନ କି ଆମ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ସ୍ୱାସ୍ଥ୍ୟକୁ ହେଉ କିମ୍ବା ଆମର ଶିକ୍ଷା ପ୍ରତି ହେଉ, ଆମର ବୈବାହିକ ଜୀବନ ପ୍ରତି କ'ଣ ପ୍ରଭାବ ପକାଇବେ, ଆମର କର୍ମକ୍ଷେତ୍ର ଉପରେ ଆମେ ଯେଉଁଠି ଜବ୍ କରୁଛେ ସେଥିପାଇଁ କ'ଣ ପ୍ରଭାବ ପକାଇବେ, କିମ୍ବା ଯେଉଁମାନେ କର୍ମ କରିନାହାନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଏବଂ ସ୍ୱାସ୍ଥ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ସ୍ୱାସ୍ଥ୍ୟ, ଆମ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇଥାନ୍ତି। ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ କି ଶନି ବକ୍ରି ହେଲେ ଆମ ଜୀବନରେ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ଏମିତି ହେଇନଥାଏ ବନ୍ଧୁ, କିଛି କିଛି ଜାଗାରେ ଶନି ମଧ୍ୟ ଭଲ ଫଳ ବି ପ୍ରଦାନ କରିଥାନ୍ତି। ଶନି ଦେବତା କର୍ମଫଳର ଦାତା ମଧ୍ୟ ହୋଇଥାନ୍ତି ଏବଂ ନ୍ୟାୟର ବି ଦାତା ହୋଇଥାନ୍ତି, କାହିଁକିନା ଜୀବନରେ ବହୁତ କିଛି ନ୍ୟାୟ ମଧ୍ୟ କରିଥାନ୍ତି ଶନିଦେବ। ଆମ ଜୀବନରେ କୌଣସି ଜୀବନରେ ଯଦି କୌଣସି ବ୍ୟକ୍ତିଙ୍କର ଜୀବନରେ ପରିସ୍ଥିତି ଖରାପ ଥିବ, ସେ ମଧ୍ୟ ସୁଧାରିଥାନ୍ତି। ଯଦି ପଜିଟିଭଲି ନେବା ନା, ତାହେଲେ ଶନିଦେବ ଆମ ଜୀବନ ପ୍ରତି ଏତେ ବି ଖରାପ ପ୍ରଦାନ କରିନଥାନ୍ତି, ସେ କର୍ମଫଳର ଦାତା ହୋଇଥାନ୍ତି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଶନି ବକ୍ରିର ଅର୍ଥ କ'ଣ। ଶନି ମାର୍ଗୀ ଆଉ ଶନି ବକ୍ରି ଦୁଇଟା ଯାକ ଅଲଗା ଅଲଗା ଅର୍ଥ ହୋଇଥାଏ। ଶନି ମାର୍ଗୀ ମାନେ ଆମ ଜୀବନରେ କୌଣସି ମେଜରିଟି ଭଲ ପ୍ରଭାବ ହିଁ ପକାଇଥାନ୍ତି, ଆଉ ଶନି ବକ୍ରି ଆମ ଜୀବନରେ କୌଣସି ନା କୌଣସି ଡିମେରିଟ୍ ଭାବନା ମଧ୍ୟ ପକାଇଥାନ୍ତି, ପଜିଟିଭ୍ ଭାବନା ମଧ୍ୟ ପକାଇଥାନ୍ତି, ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ବକ୍ରିମାନେ ଆମ ଗ୍ରହଠାରୁ କିଛି ଦୂରରେ ଅବସ୍ଥାନ କରନ୍ତି। କିଛି ଦୂରତା ଅବଲମ୍ବନ କରିବାକୁ ଆମେ ଶନି ଗ୍ରହ, ଯେକୌଣସି ଗ୍ରହଙ୍କର ବକ୍ରି କହିଥାଉ ଜ୍ୟୋତିଷ ଶାସ୍ତ୍ରରେ। ଆଉ ବକ୍ରି ଅବସ୍ଥାରେ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାନ୍ତି, ଆମ ଜୀବନଟା ଗୋଟେ ଉଥଳ ପୁଥଳ ମଚେଇ ଦିଅନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ପୁଣି ଶନି ଦେବତା ପୁଣି 13 ଜୁଲାଇରୁ 27 ନଭେମ୍ବର, ଯଦି ଆମେ ଡେଜ୍ ଗଣିବା ନା ବନ୍ଧୁ, 134 ଦିନ, 134 ଡେଜ୍ କିଛି କମ୍ ନୁହଁ ଆମ ଜୀବନରେ ବନ୍ଧୁ। ଆମ ଗ୍ରହ ଉପରେ ନିଶ୍ଚିତ, ଆମ ଜନ୍ମ କୁଣ୍ଡଳୀ ଉପରେ ବି ନିଶ୍ଚିତ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଯଦି ହିସାବ କରିବା, 13 ଜୁଲାଇରୁ 27 ନଭେମ୍ବର 5 ମାସ 16 ଦିନ ହେଉଛି। ତେଣୁ ବହୁତ ଦିନ ଆମ ଜୀବନରେ ସବୁ ପ୍ରତି ଆମେ ମାନେ ବିସ୍ତାର ସହିତ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷାର ମାନ କିପରି ରହିବ, କେତେ ଆପଣଙ୍କର ଉନ୍ନତି ରହିବ ଶିକ୍ଷାକୁ ନେଇକି କିମ୍ବା ଅବନତି ରହିବ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ପ୍ରେମ ସମ୍ପର୍କ ଜୀବନ, ଆପଣଙ୍କର ବିଜନେସ୍ ବାଣିଜ୍ୟ ଉପରେ, ଆପଣଙ୍କର ଯେକୌଣସି କ୍ଷେତ୍ରକୁ ନେଇକି, ଆମେ କ୍ୟାରିୟରକୁ ନେଇକି ଆମେ ବିସ୍ତାର ସହିତ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ହଁ, ଶେଷରେ ମୁଁ ପ୍ରତିକାର ମଧ୍ୟ, ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଅବସାନ ଘଟାଇ ପାରିବା। କନ୍ୟା ରାଶି, ରାଶିଚକ୍ରର ଷଷ୍ଠ ସ୍ଥାନ ରାଶିଚକ୍ର। ଶନି ବକ୍ରି ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ଶନି ବକ୍ରି କରୁଛନ୍ତି। ଏହି ସପ୍ତମରେ ଶନି ବକ୍ରି ହେବେ। ସପ୍ତମରେ ବକ୍ରି ହୋଇ ନବମ, ଚତୁର୍ଥ, ପ୍ରଥମକୁ ଦୃଷ୍ଟି ପଡ଼ିବ ଆପଣଙ୍କ ରାଶି ପାଇଁ। ସପ୍ତମରେ ବକ୍ରି, ସପ୍ତମ ଘର ଦେଖାଯାଇଥାଏ ବୈବାହିକର, ପାର୍ଟନରସିପ୍ର, ସାମ୍ନାରେ ଯିଏ ବି ହେଉଛି ବା କିଛି ବି ଡିଲ୍ କରୁଛନ୍ତି, ଜୀବନସାଥୀର ଡେଲି ଇନକମ୍ରେ ଆପଣଙ୍କର ଘର ହୋଇଥାଏ। ସପ୍ତମ ସ୍ଥାନରେ ଶନି ବକ୍ରୀ ମାନେ ଏହି ଜିନିଷ ଆପଣ ଭାବିବେ, ଆପଣ କିଛି ନା କିଛି ଉପାୟ ଭାବିବେ, ପେଣ୍ଡିଂ କାମ ପୁରା କରିବେ। ତ ବୈବାହିକ ଜୀବନରେ, ବୈବାହିକ ଲାଇଫରେ ଜିଦି କିଛି ସମସ୍ୟା ଥିଲା, ଯଦି କିଛି ଅଲଗା ପ୍ରକାର ସମସ୍ୟା ଥିଲା, ଆପଣଙ୍କର କିଛି ମାନେ ନିଜ ଭିତରେ ତିକ୍ତତା ଥିଲା, ଯୁକ୍ତିତର୍କ ଥିଲା, ଏବେ ଏଇଟା ସୁଧାରିବାର ସମୟ ଆସିଛି। ଯଦି ପୂର୍ବରୁ କିଛିଟା ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, କୌଣସି ଫ୍ୟାମିଲିକି ନେଇକି ଝଗଡ଼ା ଥିଲା, ଏବେ ଠିକ୍ ହେବାର ସମ୍ଭାବନା ଦେଖାଯାଉଛି ଶନି ବକ୍ରୀ ପରେ। ସପ୍ତମ ସ୍ଥାନରେ ବକ୍ରୀ ମାନେ କନ୍ୟା ରାଶିର ବ୍ୟକ୍ତି ଯଦି ପାର୍ଟନରସିପ୍ରେ ଅଛନ୍ତି, ପୂର୍ବରୁ ପ୍ଲାନିଂ କରୁଥିଲେ, କିଛି ହେଉନଥିଲା, ଏଇଟା ଫୁଲଫିଲ୍ର ସମୟ। ଆପଣ କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁଥିଲେ, ହେଇପାରୁନଥିଲା, ସେଇଟା ଫୁଲଫିଲ୍ ହେବ ଏ ମାସରେ। କନ୍ୟା ରାଶି ବ୍ୟକ୍ତି ବିବାହ କରିବାକୁ ଚାହୁଁଥିଲେ, ପ୍ରସ୍ତାବ ଫାଇନାଲ ଥିଲା, କିନ୍ତୁ ବିବାହ ପାଇଁ ଆଗକୁ ବଢ଼ି ପାରୁନଥିଲେ, ଏଠି ସମ୍ଭାବନା ଅଛି, ପଜିଟିଭ୍ ଯୋଗ ବଢ଼ୁଛି, ଆପଣଙ୍କର ପ୍ରସ୍ତାବ ଫାଇନାଲ ବି ହେବ ଏବଂ ବିବାହ ମଧ୍ୟ ହେବ। ହେଲେ ନେଗେଟିଭ୍ ଏଇଟା ବକ୍ରୀ ଶନି ଦୃଷ୍ଟି ଚନ୍ଦ୍ରମାକୁ ପ୍ରଥମ ଘରକୁ, ତେଣୁ ଆପଣ ଓଭର ଥିଙ୍କିଂ ଅଧିକା ଭାବିପାରନ୍ତି, ଆପଣ ଅଧିକା ମାନେ ନେଗେଟିଭ୍ ଭାବନା ଆପଣଙ୍କ ମନକୁ ଆସିବ। ନିଜେ ନିଜକୁ ବିଜି ରଖିବେ, ସବୁବେଳେ ବ୍ୟସ୍ତବହୁଳ ଜୀବନ ଆପଣଙ୍କର ରହିବ, କାମ ମଧ୍ୟ ରହିବ। ବେଶୀ ଭାବିବା କାରଣରୁ ଆପଣଙ୍କର ଏନଜାଇଟି ହେବାର ସମ୍ଭାବନା ଦେଖାଯାଉଛି। ଆପଣ ଅଧିକା ଲୋଡ଼୍ ନେବା କାରଣରୁ, ଆପଣ ଅଧିକା ଭାବିବା କାରଣରୁ ଆପଣଙ୍କୁ କିଛି ଟେନସନ୍, କିଛି ଏନଜାଇଟି, କିଛି ଇମୋସନାଲ୍ ସହ ଭାବିବା, କିଛି ଓଭର ଥିଙ୍କିଂ କରିବା, ଏଇଭଳି କିଛି ଯୋଗ ଦେଖାଯାଉଛି। ଓଭର ଥିଙ୍କିଂ ପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ବାକି ସବୁ ଆପଣଙ୍କର ଠିକ୍ ଅଛି। ବକ୍ରୀ ଜୀବନ, ବକ୍ରୀ ଶନି ଯଦି ନବମକୁ ଦୃଷ୍ଟି ଦିଅନ୍ତି, ଏଠି ବିଦ୍ୟାର୍ଥୀ ପାଇଁ ଏଠି ବହୁତ ଭଲ ନ୍ୟୁଜ୍ ଅଛି। ବିଦ୍ୟାର୍ଥୀମାନେ ଯଦି ପୂର୍ବରୁ ଭାବୁଥିଲେ ହାୟର ଏଜୁକେସନ୍ କରିବାକୁ ଚେଷ୍ଟା କରୁଥିଲେ, ହେଉନଥିଲା, ଏବେ ଯୋଗ ହେଉଛି। 13 ଜୁଲାଇରୁ ଅଲରେଡ଼ି ହେଇସାରିଲାଣି ଯୋଗ। 27 ନଭେମ୍ବର ଭିତରେ ଉଚ୍ଚଶିକ୍ଷାର ଯୋଗ ଦେଖାଉଛି, କୌଣସି ଆଡ଼ମିସନ୍ର ଯୋଗ ଦେଖାଉଛି, ଜଏନ୍ କରିବେ, କୌଣସି କ୍ଲାସ୍ କରିବେ, ନିଜ ପାଠରେ ମନ ଲଗାଇବେ, ଅଲଗା ଅଲଗା ଲୋକଙ୍କ ସହ ମିଶିବେ, ପାଠପଢ଼ା ସହିତ ରିସର୍ଚ୍ଚ କରିବେ। ଆପଣଙ୍କର ଗୋଟେ ମ୍ୟାଚୁରିଟି, ଆପଣଙ୍କର ପରିପକ୍ୱତା, ପାଠପଢ଼ା ପ୍ରତି ଆପଣ ସିରିୟସ୍ ନଥିଲେ ସିରିୟସ୍ ହେବେ ଏ ସମୟରେ। ଯଦି ପୂର୍ବରୁ ନେଗେଟିଭ୍ ଭାବନା ଥିଲା ଆପଣଙ୍କ ମନରେ ପାଠପଢ଼ାକୁ ନେଇ ବି, ଆପଣ କ୍ୟାରିୟରକୁ ନେଇକି, ସେଇଟା ଆପଣଙ୍କର ପଜିଟିଭ୍ ରହିବ। କପୁଲ ମାନେ ଯେଉଁମାନେ ପୂର୍ବରୁ ବିବାହିତ ଅଛନ୍ତି, ତାଙ୍କ ଜୀବନସାଥୀ ଭିତରେ ଜିଦ୍ ବଢ଼ିପାରେ। ଆପଣଙ୍କର ନିଜ ନିଜର ଷ୍ଟବର୍ନ ନେଚର କାରଣରୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନାହିଁ ତ ଯୁକ୍ତିତର୍କ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କିନ୍ତୁ ଆପଣ ନିଜକୁ ଆଡ଼ଜଷ୍ଟ କରିବେ, ଆପଣ ସୁଧାରିବାକୁ ଚେଷ୍ଟା କରିବେ। ସମ୍ପର୍କ ଏଠି ଭଲ ରହିବ। ଓଭରାଲ୍ ଦେଖିବାକୁ ଗଲେ ସମ୍ପର୍କ ଏତେଟା ଖରାପ ହେବ ନାହିଁ, କିନ୍ତୁ କିଛିଟା ମନୋମାଳିନ୍ୟ, ନିଜ ନିଜ ଭିତରେ ରାଗ ରୁଷା, ଅନୁତପ୍ତ, ପଛରେ ଆପଣ ଅନୁତପ୍ତ ମଧ୍ୟ କରିବେ କି ମୁଁ ଏଇଟା କ'ଣ କହିଦେଲି। ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଆପଣଙ୍କ ଜୀବନସାଥୀଙ୍କ ଭିତରେ ରାଗ ରୁଷା ଟିକେ ରହିବ, କିନ୍ତୁ ନିଜ ଭିତରେ ଟିକେ ଆଡ଼ଜଷ୍ଟ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ବକ୍ରୀ ଦୃଷ୍ଟି ଚତୁର୍ଥକୁ କ'ଣ ପ୍ରଭାବ ଦେଉଛି ସେ ବିଷୟରେ ଆଲୋଚନା କରିବା। ଚତୁର୍ଥ ଘର ହୋଇଥାଏ ମାଆଙ୍କର ଘର ଗୃହ, ଆପଣଙ୍କର ମାତାଙ୍କର ଗୃହ। ତେଣୁ ମାଆଙ୍କର କିଛି ହେଲ୍ଥର ସମସ୍ୟା ଦେଖାଯାଇପାରେ। କନ୍ୟା ରାଶି ବ୍ୟକ୍ତି ଦାନ୍ତ ସମସ୍ୟା, ବ୍ୟାକ୍ ପେନ୍ ସମସ୍ୟା, କିଛି ପିଠି ଯନ୍ତ୍ରଣା ହେଉ କିମ୍ବା ଅଣ୍ଟା ଯନ୍ତ୍ରଣା ହେଉ, ଜଏଣ୍ଟ ପେନ୍ ଜାଗା ଛୋଟ ଛୋଟ ଦେଖାଯିବେ ଏଠି ଦେଖାଯାଉଛି। କାରଣ ଶନି ଚତୁର୍ଥ ସ୍ଥାନକୁ, ମାନେ ଏଠି ଆପଣଙ୍କର ଚତୁର୍ଥ ସ୍ଥାନକୁ ଦେଖୁଛନ୍ତି, ମାନେ ଖାସ କରି ମାଆଙ୍କର ହଜମ ପ୍ରକ୍ରିୟା, ଏଠି ହଜମ ପ୍ରକ୍ରିୟା ବି କମ୍ ହେବାର ସମ୍ଭାବନା ଦେଖାଯାଉଛି। ବଦହଜମି ହେବା, ଡାଇଜେସନ୍ ନ ହେବା, ଗ୍ୟାସ୍ ବଢ଼ିବା, ଏଇଭଳି ସମସ୍ୟା ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ବି ଖରାପ ହେଉଛି, ଫ୍ରିଜ୍ ହେଉ, ଟିଭି ହେଉ, ତାକୁ ଠିକ୍ କରିବେ। ଲୁହା ଜନିତ ଏଇଟା କାହିଁ କହୁଛି, କାହିଁକିନା ଏଠି ଆପଣଙ୍କର ଲୁହା ମେସିନ୍ ଜନିତ ମାନେ କିଛି ଯଦି ସମସ୍ୟା ଥାଏ ଆପଣଙ୍କର, ସେଥିପ୍ରତି ମନ ବଳାଇବ, ନିଜେ ରିପେୟାର କରିବେ, ରିପେୟାର କରିବାକୁ ଦେବେ, ନୂଆ ଜିନିଷ କିଣିବେ, ମେସିନ୍ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣାକିଣି ବି କରିପାରନ୍ତି। ତେଣୁ ଖାଲି ଆପଣ ଟିକେ ଧ୍ୟାନ ଦେବାର ଅଛି, ଆପଣ ଟିକେ ଓଭର ଥିଙ୍କିଂ କରନ୍ତୁ ନାହିଁ ଏ ସମୟରେ। ବାକି ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଭଲ ଅଛି ଏ ସମୟ। ଆପଣ ବହୁତ ଅଧିକାଂଶ ଜାଗାରେ ସେଣ୍ଟିମେଣ୍ଟାଲ ହେବା, ଛୋଟ ଛୋଟ କଥାରେ ରାଗିଯିବା, ଇମୋସନାଲ ନ ହୋଇ ଆପଣ କାମରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ନହେଲେ କନ୍ୟା ରାଶି ଦେଖିବେ ଆପଣଙ୍କର ଲଭ୍ ରିଲେସନରେ କିଛିଟା ଖରାପ ପ୍ରଭାବ ପଡ଼ିବ। ତେଣୁ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏଇସବୁ ଛୋଟ ଛୋଟ ବେଶୀ ଇମୋସନାଲ ହୁଅନ୍ତୁ ନାହିଁ, ବେଶୀ ଛୋଟ ଛୋଟ କଥାରେ ରାଗନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର ରହିବ ପିରିୟଡ଼ଟି। ଲଙ୍ଗ ଟର୍ମ ଆପଣ ଯଦି ଦେଖିବାକୁ ଯିବେ, ସ୍ପିରିଚୁଆଲ ଟ୍ରାଭେଲ୍ ଆପଣଙ୍କର ରହିବ। କୌଣସି ଧାର୍ମିକ ଜାଗାକୁ ଯାତ୍ରା କରିପାରନ୍ତି ଏ ସମୟ ଭିତରେ। କୌଣସି ପାଖ ମାନେ ଯାତ୍ରା ଆପଣଙ୍କର ସୁବିଧା ମଧ୍ୟ ରହିବ, ସୁଖମୟ ମଧ୍ୟ ରହିବ। କ୍ୟାରିୟର ମଧ୍ୟ ଠିକ୍ ରହିବ, କ୍ୟାରିୟର ବହୁତ ଭଲ ଅଛି, ଜବ୍ ପ୍ରୋଫାଇଲ୍ ମଧ୍ୟ ଭଲ ରହିବ। ଶନି ଢେୟା ସାଢ଼େ ସାତି ବି ନାହିଁ, ଦୁଇଟା ଯାକ ହେଲା। ଶନି ଢେୟା ବି ଆପଣଙ୍କର ନାହିଁ, ସାଢ଼େ ସାତି ମଧ୍ୟ ଚାଲୁନାହିଁ। ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ଯଦି ଭାବୁଛନ୍ତି, ଏବେ ସେ ଯୋଗ ନାହିଁ। ଏବେ ଯଦି ଜବ୍ ଚେଞ୍ଜ ପରିବର୍ତ୍ତନ କିଛି କରିବା ପାଇଁ ଭାବୁଛନ୍ତି, ଆପଣଙ୍କୁ ବେଟର୍ ହେବ 16 ଅଗଷ୍ଟ ପରେ ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ଜବ୍ରେ କିଛି ଚେଞ୍ଜେସ୍ ଆସିପାରେ କିମ୍ବା ସମ୍ଭାବନା ଯୋଗ ଦେଖାଉଛି, କିନ୍ତୁ 16 ଅଗଷ୍ଟ ପରେ, ଆ ଭିତରେ ଆଉ କୌଣସି ଯୋଗ ଦେଖାଉନି। ସେଠି ଆପଣ ପରିବର୍ତ୍ତନ କରିପାରିବେ। କିମ୍ବା ଯେଉଁଠି ଅଛନ୍ତି ଯଦି ପ୍ରୋଫାଇଲରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସିନିୟର ଲେବୁଲକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 16 ଅଗଷ୍ଟ ପରେ ସେ ଅପରଚ୍ୟୁନିଟି ନିଶ୍ଚୟ ମିଳିବ। ଓଭରଅଲ୍ ଦେଖିବାକୁ ଗଲେ କନ୍ୟା ରାଶି ବ୍ୟକ୍ତି ଶନି ବକ୍ରି ସମୟ ଭିତରେ ଆପଣଙ୍କର ନଭେମ୍ବର 27 ଭିତରେ ଆପଣଙ୍କର ବହୁତ ଭଲ ଯୋଗ ଅଛି। ଆପଣ ଡେଭଲପ୍ କରିବେ, ଗ୍ରୋଥ୍ କରିବେ, ଶିକ୍ଷାର ମାନ ମଧ୍ୟ ବଢ଼ିବ। ଆପଣଙ୍କର ପିରିୟଡ଼ରେ ଶନି ବକ୍ରି ପଜିଟିଭ୍ ଫଳ ଦେବେ ନିଶ୍ଚୟ। ଆପଣ ନିଶ୍ଚିତରେ ରୁହନ୍ତୁ, ନିଜ କର୍ମ କରିଚାଲନ୍ତୁ। ପ୍ରତିକାର କ'ଣ କରିବେ? ଯେଉଁଟା ବି କିଛି ବି ମନ୍ଦ ଗ୍ରହ ଆମ ଭିତରେ ଯଦି ଆସିଥାଏ, ଆମେ ତାକୁ ଟାଳିପାରିବା। ଗାୟତ୍ରୀ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହେଉ, ସକାଳେ ହେଉ, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ନାଇଁ ତ ହନୁମାନ ଚାଳିଶା, ଆପଣ ତା ସହିତ ହନୁମାନ ଚାଳିଶା ବି ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମଙ୍ଗଳ ହେବ। ଜୟ ଶନିଦେବ।